ମୁଁ ନେଇ ଆସିଛି +3 ଫିଫ୍ଥ ସେମିଷ୍ଟାରର DSC paper 1 first unit ଓଡ଼ିଶାର ସଂକ୍ଷିପ୍ତ ଇତିହାସର ଲଙ୍ଗ କ୍ୱେଶ୍ଚନ୍। ସାଧାରଣତଃ ଓଡ଼ିଶାର ସଂକ୍ଷିପ୍ତ ଇତିହାସରେ ବହୁତ ଗୁଡ଼ିଏ ବଂଶର ପରିଚୟ ଦିଆଯାଇଛି, ଯେମିତି ଚେଦି ବଂଶ, ଗଙ୍ଗବଂଶ, ସୂର୍ଯ୍ୟବଂଶ, ଏପରି ଭୋଇ ବଂଶ, ଏପରି ଭାବରେ ବିଭିନ୍ନ ପ୍ରକାରର ଦିଆଯାଇଛି। ତା ମଧ୍ୟରୁ କ୍ୱେଶ୍ଚନ୍ କେମିତି ଆସିବ ଆମେ ପ୍ରଥମେ ଆଲୋଚନା କରିବା। କ୍ୱେଶ୍ଚନ୍ ଆସିବ, ଓଡ଼ିଶାର ସଂକ୍ଷିପ୍ତ ଇତିହାସ ବିଷୟରେ ବର୍ଣ୍ଣନା କର, କିମ୍ବା ଅରେ ଆସିବ ଯେଉଁଗୁଡ଼ା ବଡ଼ ବଡ଼ ଅଛି, ଯେମିତିକି ଆମର ଗଙ୍ଗବଂଶ, ସୂର୍ଯ୍ୟବଂଶ, ଏହିପରି ଭାବେ ଅରେ ଆସିବ। ତ ଆମେ ଓଡ଼ିଶାର ସଂକ୍ଷିପ୍ତ ଇତିହାସର ପରିଚୟ ଯେଉଁ ନୋଟ୍ଟି ଆଲୋଚନା କରିବା। ଓଡ଼ିଶାର ସଂକ୍ଷିପ୍ତ ଇତିହାସର ନୋଟ୍ରେ ତୁମକୁ ସବୁ ବଂଶର ପରିଚୟ ଦେବାକୁ ପଡ଼ିବ। ତୁମେ ଯଦି ସର୍ଟ କ୍ୱେଶ୍ଚନ୍ ପାଇଁ ଡିଟେଲରେ ସବୁ କିଛି ପଢ଼ିବା ପାଇଁ ଚାହୁଁ, ଭିଡ଼ିଓର ଡେସ୍କ୍ରିପସନ୍ରେ ମୋ ଇନଷ୍ଟାଗ୍ରାମର ଲିଙ୍କ୍ ଦେଇଦେବି, ମେସେଜ୍ କରିପାରିବ ଡାଇରେକ୍ଟଲି, ମୁଁ PDF ହେଉ କିମ୍ବା ଫଟୋ ହେଉ ସେୟାର କରିଦେବି। ଓଡ଼ିଶାର ପ୍ରସ୍ତର ଯୁଗ। ପ୍ରସ୍ତର ଯୁଗୀୟ ସଭ୍ୟତାକୁ ତିନି ଭାଗରେ ବିଭକ୍ତ କରାଯାଏ: ପୁରାତନ ପ୍ରସ୍ତର ଯୁଗ, ମଧ୍ୟ ପ୍ରସ୍ତର ଯୁଗ, ନୂତନ ପ୍ରସ୍ତର ଯୁଗ। ପ୍ରଥମ ଅବସ୍ଥାରେ ବଡ଼ ବଡ଼ ବାଲିଗରଡ଼ା ପଥରମାନଙ୍କରୁ ଯେଉଁ ବଡ଼ ଖଣ୍ଡମାନ ଛଲକା ରୂପରେ ବାହାରୁଥିଲା, ତା ଫ୍ଲେକ୍ ବା କୁରାଢ଼ୀ ନାମରେ ନାମିତ ହେଉଥିଲା। ପରବର୍ତ୍ତୀ ସମୟରେ ସେ ଚାଷ କାର୍ଯ୍ୟ କରିବା ଜାଣିଲା, ମଣିଷ ଚାଷ କାର୍ଯ୍ୟ କରିବା ଜାଣିଲା। ବଡ଼ ପଶୁ ଶିକାର କରିବାରେ ଅଧିକ ପରିଶ୍ରମ ହେଉଥିବାରୁ ସେ ଛୋଟ ପଶୁ ଶିକାର କଲା ଓ ପୂର୍ବ ପରି କଞ୍ଚା ନ ଖାଇ ପୋଡ଼ି ଖାଇଲା। ଆଦିମ ମାନବ ଯାଯାବର ଶ୍ରେଣୀର ଥିଲେ ମଧ୍ୟ ସେ ଗୃହ ନିର୍ମାଣ ଶିଖିଲା ପରେ ଓ ନୂତନ ବୈଷୟିକ ଜ୍ଞାନ ଫଳରେ ତା'ର ଅଗ୍ରଗତି ସାଧିତ ହେଲା। ମୟୂରଭଞ୍ଜର ଖିଚିଂ, ବୈଦପୁର, ବ୍ରାହ୍ମଣୀ ନଦୀ ଓ ତେଲୁଣୀ ନଦୀ ଅବବାହିକାରେ ଏହାର ପ୍ରମାଣ ମିଳିଥାଏ। ଓଡ଼ିଶାର ଐତିହାସିକ ଭୂଗୋଳ। ସଭ୍ୟତାର ଆବହମାନ କାଳରୁ ଉତ୍ତର ଓ ପୂର୍ବ ଭାରତ ସହିତ ଦକ୍ଷିଣ ଭାରତର ସଂଯୋଜକ ଭାବରେ ଓଡ଼ିଶାର ଅବସ୍ଥିତି ଏକ ସ୍ଥଳ ସେତୁ ସଦୃଶ। ଜନମାନବର ଗମନାଗମନରେ, ସ୍ଥାନ ପରିବର୍ତ୍ତନରେ, ଭାରତ ଆଦାନ ପ୍ରଦାନରେ, ଧର୍ମମତର ପରିପ୍ରଚାରରେ ଓଡ଼ିଶା ଏକ ମହତ୍ତ୍ୱପୂର୍ଣ୍ଣ ସହାୟକ ଦେଶର ଭୂମିକା ଗ୍ରହଣ କରିଛି। ଆଧୁନିକ ଓଡ଼ିଶା ତିନି ପ୍ରାଚୀନ ଆଞ୍ଚଳିକ ରାଜ୍ୟର ମିଶ୍ରିତ ରୂପ, ଯଥା ସମୁଦ୍ର ଉପକୂଳରେ ଉତ୍କଳ, ପଶ୍ଚିମାଞ୍ଚଳରେ ଦକ୍ଷିଣ କୋଶଳ, ଦକ୍ଷିଣରେ କଳିଙ୍ଗ ରାଜ୍ୟର ଐତିହାସିକ ବିବର୍ତ୍ତନ ଓଡ଼ିଶା ରାଜ୍ୟ ଗଠିତ। ଓଡ୍ର ଶବ୍ଦରୁ ଓଡ଼ିଶାର ଉତ୍ପତ୍ତି କଥା ପଣ୍ଡିତମାନେ ସ୍ୱୀକାର କରନ୍ତି। ପ୍ରାଚୀନ ଅଭିଲେଖରେ ଓଡ୍ର ଅପେକ୍ଷା କଳିଙ୍ଗର ଉଲ୍ଲେଖ ଦେଖାଯାଏ। କଳିଙ୍ଗ ଯୁଦ୍ଧ ଓ ଅଶୋକ। ଷଷ୍ଠ ଶତାବ୍ଦୀର ମଧ୍ୟଭାଗ ବେଳକୁ ଦକ୍ଷିଣ ଭାରତରେ ମଗଧ ପ୍ରାଧାନ୍ୟ ବିସ୍ତାର କରି କାଶୀ, କୋଶଳ, ବୈଶାଳୀ ଓ ବତ୍ସ ଇତ୍ୟାଦି ପଡ଼ୋଶୀ ରାଜ୍ୟଗୁଡ଼ିକୁ ନିଜ ରାଜ୍ୟ ଅନ୍ତର୍ଭୁକ୍ତ କରିସାରିଥିଲା। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସାମ୍ରାଜ୍ୟ ଉତ୍ତରରେ ହିନ୍ଦୁକୁଶଠାରୁ ଦକ୍ଷିଣରେ ମହୀଶୂର ପର୍ଯ୍ୟନ୍ତ ପରିବ୍ୟାପ୍ତ ହୋଇଥିଲା। ବିଶାଳ ମୌର୍ଯ୍ୟ ସାମ୍ରାଜ୍ୟ କଳିଙ୍ଗ ଦ୍ୱାରା ପ୍ରତିହତ ହୋଇଥିଲା। ତେଣୁ କଳିଙ୍ଗ ରାଜ୍ୟ କ୍ରମେ ତା'ର ପ୍ରାଧାନ୍ୟ ବିସ୍ତାର କରି ଦକ୍ଷିଣ ପୂର୍ବ ଏସିଆର ବର୍ମା, ଫିଲିପାଇନ୍ସ ଏବଂ ଅନ୍ୟ ଭାରତୀୟ ଦ୍ୱୀପପୁଞ୍ଜ ଗୁଡ଼ିକରେ ଉପନିବେଶ ସ୍ଥାପନ କରିବାରେ ସଫଳ ହୋଇପାରିଥିଲା। ପୁରୀ ଜିଲ୍ଲାର ଧଉଳି ଏବଂ ଗଞ୍ଜାମର ଜଉଗଡ଼ରୁ ଉଦ୍ଧାର କରାଯାଇଥିବା ଶିଳାଲିପିରୁ ପ୍ରମାଣ ମିଳେ ଯେ ଅଶୋକଙ୍କ ଶାସନ ସମୟରେ କଳିଙ୍ଗର ରାଜଧାନୀ ତୋଷାଳୀ ଥିଲା। କଳିଙ୍ଗ ଯୁଦ୍ଧର କାରଣ ଓ ଉଡ୍ର ଜାତିର ଐତିହ୍ୟ। ଐତିହାସିକ କଳିଙ୍ଗ ଯୁଦ୍ଧର କାରଣ ସମ୍ପର୍କରେ ଏକମତ ନଦେଲେ ବି ସମସ୍ତେ ଗୋଟିଏ କାରଣ ଉପରେ ଗୁରୁତ୍ୱ ଦେଇଥାନ୍ତି, ତାହା ହେଉଛି ଅଶୋକଙ୍କର ଅମାନୁଷିକ ଯୁଦ୍ଧଖୋର ନୀତି। ଅଶୋକ ସାଧାରଣତଃ ଜଣେ ବୀର ଓ ଯୁଦ୍ଧପ୍ରିୟ ସମ୍ରାଟ ଥିଲେ। ତେଣୁ ଅଶୋକ ମୌର୍ଯ୍ୟ ସାମ୍ରାଜ୍ୟର ପ୍ରଧାନ ଶତ୍ରୁ କଳିଙ୍ଗର ସ୍ୱାଧୀନତା କ୍ଷୁଣ୍ଣ କରିବା ଉଦ୍ଦେଶ୍ୟରେ ଖ୍ରୀଷ୍ଟପୂର୍ବ 261ରେ ଐତିହାସିକ କଳିଙ୍ଗ ଯୁଦ୍ଧ ଘୋଷଣା କରିଥିଲେ। ଏ ସମ୍ପର୍କରେ ବିଶଦ ବିବରଣୀ ଅଶୋକଙ୍କ ତ୍ରୟୋଦଶ ଶିଳାଲେଖରେ ବର୍ଣ୍ଣନା କରାଯାଇଛି। କଳିଙ୍ଗ ଯୁଦ୍ଧ ବିଷୟରେ ଯୁଦ୍ଧରେ 1 ଲକ୍ଷ ଲୋକ ମୃତ୍ୟୁବରଣ କରିଥିଲେ ଏବଂ 1,50,000 ଲୋକ ବନ୍ଦୀ ହୋଇଥିଲେ ଏବଂ ଏହି ପରିମାଣର ଲୋକ ମଧ୍ୟ ଆହତ ହେବାର ଅନୁମାନ କରାଯାଏ। ଅଶୋକ କଳିଙ୍ଗ ଯୁଦ୍ଧରେ ଏକ ଅର୍ଥନୈତିକ ଉଦ୍ଦେଶ୍ୟ ଜଡ଼ିତ ଥିଲା ବୋଲି ଐତିହାସିକମାନେ ମତ ଦିଅନ୍ତି। ଐତିହାସିକ ତାରାନାଥଙ୍କ ମତରେ କଳିଙ୍ଗର ବଣିକମାନେ ମଗଧର ମୋତିମାଣିକ ଲୁଟି ନେଇଥିଲେ। ତାଙ୍କୁ ଶିକ୍ଷା ଦେବା ପାଇଁ ଅଶୋକ କଳିଙ୍ଗ ଯୁଦ୍ଧ ଘୋଷଣା କରିଥିଲେ। ଅନେକ ଐତିହାସିକ ରାଣୀ ଗୁମ୍ଫାରେ ବର୍ଣ୍ଣନା କରାଯାଇଥିବା ଅଶୋକଙ୍କ ପତ୍ନୀ କାରୁବାକୀଙ୍କ ନାମକୁ ନେଇ ମତ ଦିଅନ୍ତି ଯେ କଳିଙ୍ଗର ଜଣେ ଧୀବର କନ୍ୟା ହେଉଛନ୍ତି କାରୁବାକୀ। ତାଙ୍କ ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇଥିଲେ ଅଶୋକ। କଳିଙ୍ଗ ଆକ୍ରମଣ କରିଥିବେ ବୋଲି ସେଇ କାରଣରୁ ଐତିହାସିକମାନେ ମଧ୍ୟ ମତ ଦିଅନ୍ତି ଓ କେତେକ ଏହାକୁ କପୋଳକଳ୍ପିତ ବୋଲି ମଧ୍ୟ କହିଥାନ୍ତି। କଳିଙ୍ଗ ଯୁଦ୍ଧ ପରେ ଲୋକେ ଖାଇବାକୁ ନ ପାଇ ଅନାହାରରେ ମୃତ୍ୟୁବରଣ କରିଥିଲେ।
ଓ ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ ଓ ଶାନ୍ତି ମାର୍ଗକୁ ଆପଣେଇ ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇଥିଲେ। ଚେଦିବଂଶ ଓ ଖାରବେଳ। ଅଶୋକଙ୍କ ମୃତ୍ୟୁ ପରେ ମୌର୍ଯ୍ୟ ସାମ୍ରାଜ୍ୟ ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା। ଏହି ଦୁର୍ବଳତାର ସୁଯୋଗ ନେଇ କଳିଙ୍ଗ ମୌର୍ଯ୍ୟ ସାମ୍ରାଜ୍ୟରୁ ଓହରି ଯାଇ ନିଜର ସ୍ୱାଧୀନତା ଘୋଷଣା କରିଥିଲା। ଏହି ପରିବର୍ତ୍ତନ ଆଣିବା ପାଇଁ ଚେତି କିମ୍ବା ଚେଦି ରାଜବଂଶ ଆପ୍ରାଣ ଚେଷ୍ଟା କରି ସଫଳ ହୋଇଥିଲା। ଖାରବେଳ ଏହି ଚେଦି ରାଜବଂଶର ସର୍ବଶ୍ରେଷ୍ଠ ସମ୍ରାଟ। ଭୁବନେଶ୍ୱର ନିକଟବର୍ତ୍ତୀ ଖଣ୍ଡଗିରି ଉଦୟଗିରି ପାହାଡ଼ ଦୁଇଟିରେ ଖୋଦିତ ହୋଇଥିବା ଶିଳାଲେଖରେ ଚେଦି ରାଜବଂଶର ପ୍ରମାଣ ମିଳେ। ଉଦୟଗିରିର ହାତୀଗୁମ୍ଫା ଶିଳାଲେଖରେ ବର୍ଣ୍ଣନା ଅନୁଯାୟୀ ଖାରବେଳ ନିଜକୁ ଐରରାଜ ବୋଲି ଘୋଷଣା କରିଛନ୍ତି। ଐତିହାସିକ ବଡ଼ୁଆଙ୍କ ମତରେ ଐର ଶବ୍ଦର ସଂସ୍କୃତ ଶବ୍ଦ ଆର୍ଯ୍ୟର ପାଲି ରୂପ। ଖାରବେଳଙ୍କ ପ୍ରଜାମାନେ ମୁଖ୍ୟତଃ ଆଦିବାସୀ ଥିଲେ ଆଉ ସେ ଆର୍ଯ୍ୟ ଥିଲେ, ଅର୍ଥାତ୍ ଖାରବେଳ ଆର୍ଯ୍ୟ ଆଉ ତାଙ୍କ ପ୍ରଜାମାନେ ଥିଲେ ଆଦିବାସୀ। ତେଣୁ ଖାରବେଳ ନିଜକୁ ଆର୍ଯ୍ୟ ଭାବରେ ପରିଚିତ କରାଇବା ପାଇଁ ନିଜକୁ ଐରରାଜ ଭାବରେ ପରିଚିତ କରାଇଥିଲେ। ଖାରବେଳ ମହାମେଘ ବାହନ ଉପାଧି ଧାରଣ କରିଥିଲେ। ହାତୀଗୁମ୍ଫା ଶିଳାଲେଖରେ ସୂଚିତ ହୋଇଛି, ଏହାର ଅର୍ଥ ବିଶାଳ ମେଘଖଣ୍ଡମାନଙ୍କର ଆରୋହଣକାରୀ, ଅର୍ଥାତ୍ ବୃଷ୍ଟି ଦେବତା ଇନ୍ଦ୍ର। ଖାରବେଳଙ୍କ ଶାସନକାଳ ଓ ଉଡ୍ର ଜାତିର ଐତିହ୍ୟ। ହାତୀଗୁମ୍ଫା ଶିଳାଲେଖରେ ତୃତୀୟ ଧାଡ଼ିରେ ସାତକର୍ଣ୍ଣିଙ୍କ ନାମ ଉଲ୍ଲେଖ କରାଯାଇଛି। ସେ ସାତବାହନର ପ୍ରଥମ ରାଜା। ତାଙ୍କ ସହିତ ଖାରବେଳଙ୍କ ଯୁଦ୍ଧ ହୋଇଥିଲା। ମହାପଦ୍ମନନ୍ଦ ଖ୍ରୀଷ୍ଟପୂର୍ବ 345ରେ କଳିଙ୍ଗରେ ଏକ ନାଳ ଖୋଳାଇଥିଲେ। ଅଶୋକଙ୍କ ଶାସନ କାଳର 103 ବର୍ଷ ପରେ, ଅର୍ଥାତ୍ 159 ଖ୍ରୀଷ୍ଟପୂର୍ବରେ ଖାରବେଳ ଏହି ନାଳର ପୁନରୁଦ୍ଧାର କରିଥିଲେ। ଶୁଙ୍ଗବଂଶର ରାଜାମାନେ ନିଜ ନାମ ପରେ ମିତ୍ର ସଂଯୋଗ କରନ୍ତି। ଶୁଙ୍ଗ ମିତ୍ର, ଶୁଙ୍ଗ ମିତ୍ର, ଏହିପରି ଭାବରେ। ବୃହସ୍ପତି ମିତ୍ର ନାମକ ଶୁଙ୍ଗ ରାଜାଙ୍କୁ ପରାସ୍ତ କରିଥିଲେ ଖାରବେଳ। କାର୍ଯ୍ୟକଳାପ। ରାଜତ୍ୱର ପ୍ରଥମ ବର୍ଷରେ ଖାରବେଳ ବାତ୍ୟା ବିଧ୍ୱସ୍ତ ରାଜଧାନୀ କଳିଙ୍ଗ ନଗରୀର ପୁନରୁଦ୍ଧାର କରିବା ସହ ରାଜଧାନୀର ପ୍ରବେଶ ଦ୍ୱାରର ତୋରଣ ଓ ନଗରୀରେ ଥିବା ଅଟ୍ଟାଳିକାର ମରାମତି ମଧ୍ୟ କରିଥିଲେ। ରାଜତ୍ୱର ଦ୍ୱିତୀୟ ବର୍ଷରେ ସାତବାହନ ରାଜା ପ୍ରଥମ ସାତକର୍ଣ୍ଣିଙ୍କ ବିଶାଳ ସାମ୍ରାଜ୍ୟ ଆକ୍ରମଣ କରିଥିଲେ। ରାଜତ୍ୱର ଚତୁର୍ଥ ବର୍ଷରେ ଦକ୍ଷିଣ ଅଭିଯାନରେ ଯାଇଥିଲେ। ଏହିପରି ଭାବରେ ଖାରବେଳ ଶାସନ କରିଥିଲେ ଓ ସେ ଜୈନ ଧର୍ମାବଲମ୍ବୀ ମଧ୍ୟ ଥିଲେ ଖାରବେଳ। ଏବେ ଆମେ ଦେଖିବା ଶୈଳୋଦ୍ଭବ ରାଜବଂଶ। ଖ୍ରୀଷ୍ଟାବ୍ଦ ସପ୍ତମ ଶତାବ୍ଦୀ ଆରମ୍ଭରେ ଏହି ରାଜବଂଶ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲା। ମହାନଦୀ ଠାରୁ ଦକ୍ଷିଣରେ ମହେନ୍ଦ୍ରଗିରି ପର୍ଯ୍ୟନ୍ତ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଶୈଳୋଦ୍ଭବ ରାଜବଂଶ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲା। ଶୈଳୋଦ୍ଭବର ଅର୍ଥ ଶିଳା ବା ପର୍ବତରୁ ଜାତ। ଏହି ରାଜବଂଶର ଶିଳାଲେଖରୁ ଜଣାଯାଏ ଯେ ପୁଳିନ୍ଦ ସେନ ବ୍ରହ୍ମାଙ୍କୁ ପୂଜା କରିବା ଫଳରେ ବ୍ରହ୍ମା ଶୈଳୋଦ୍ଭବ ଦେବତାଙ୍କୁ ସୃଷ୍ଟି କରିଥିଲେ। ସେହି ଶୈଳୋଦ୍ଭବ ଏହି ରାଜବଂଶର ପ୍ରତିଷ୍ଠାତା। ଶୈଳୋଦ୍ଭବ ରାଜବଂଶର ପ୍ରଥମ ରାଜା ରଣଭୀଟ ଧର୍ମରାଜ ନାମ ଧାରଣ କରି ଶାସନ କରିଥିଲେ। ସେ ସୂର୍ଯ୍ୟ ଉପାସକ ଥିଲେ ଓ କଳିଙ୍ଗ ରାଜ୍ୟର ସାମନ୍ତ ରାଜା ଥିଲେ। ଏବେ ଆମେ ଦେଖିବା ଭୌମକର ରାଜବଂଶ। ଭୌମକର ରାଜବଂଶ ସମ୍ପର୍କରେ ପ୍ରଥମେ ପଣ୍ଡିତ ବିନାୟକ ମିଶ୍ର ଆଲୋକପାତ କରିଥିଲେ। ସେ ମତ ପୋଷଣ କରନ୍ତି ଯେ ଏହି ରାଜବଂଶର ପ୍ରତ୍ୟେକ ରାଜା ସେମାନଙ୍କ ନାମ ପଛରେ କିଛି କିଛି ଶବ୍ଦ ବ୍ୟବହାର କରୁଥିଲେ। ଏହି ଶବ୍ଦ ଯେଉଁଟା, ସେଟା ହେଉଛି କର ଶବ୍ଦ ସେମାନେ ବ୍ୟବହାର କରୁଥିଲେ। ଏ ରାଜବଂଶକୁ ଭୌମକର ରାଜବଂଶ କୁହାଯାଏ। ଭୌମ, ସେମାନେ ସାଧାରଣତଃ ଭୌମ ରାଜବଂଶ ଥିଲେ, ସେମାନେ କର ଶବ୍ଦ ଲଗାଉଥିଲେ, ଯେମିତି ଭୌମ କର, ଭୌମ କର, ସେହିପରି ଭାବରେ। କ୍ଷେମକର ଦେବ ଏହି ରାଜବଂଶର ପ୍ରତିଷ୍ଠାତା। 736ରେ ରାଜତ୍ୱ ଆରମ୍ଭ କରିଥିଲେ ଭୌମମାନେ। ଭୌମ ସାମ୍ରାଜ୍ୟ ଉତ୍ତରରେ ଦଣ୍ଡଭୁକ୍ତି ବା ମେଦିନାପୁର ଠାରୁ ଦକ୍ଷିଣରେ ମହେନ୍ଦ୍ରଗିରି ପର୍ଯ୍ୟନ୍ତ ପରିବ୍ୟାପ୍ତ ଥିଲା। ବୈତରଣୀ ନଦୀ କୂଳରେ ଗୁହଦେବ ପାଟକ କିମ୍ବା ଗୁହେଶ୍ୱର ପାଟକ ଭୌମ ସାମ୍ରାଜ୍ୟର ରାଜଧାନୀ ଥିଲା। ଏବେ ଆମେ ଦେଖିବା ସୋମବଂଶୀ ରାଜତ୍ୱ। ଏହି ରାଜବଂଶ ପାଣ୍ଡୁବଂଶ ନାମରେ ପରିଚିତ। ସେମାନେ ଦକ୍ଷିଣ କୋଶଳରେ ସେମାନଙ୍କର ରାଜ୍ୟ ବିସ୍ତାର କରିଥିଲେ। ସପ୍ତମ ଶତାବ୍ଦୀର ଶେଷ ଭାଗରେ ସେମାନେ ଶାସନ ଆରମ୍ଭ କରିଥିଲେ। ତ୍ରିବାର ଦେବ ଏହି ରାଜବଂଶର ପ୍ରତିଷ୍ଠାତା। ତ୍ରିବାର ଦେବ ସର୍ବପୁରିଆ ରାଜଦରବାରର ଜଣେ ପ୍ରଭାବଶାଳୀ କର୍ମଚାରୀ ଇନ୍ଦ୍ରବଳଙ୍କ ପୁତ୍ର ଥିଲେ। ଶାସନ। ସୋମବଂଶୀ ସାମ୍ରାଜ୍ୟ ଦୁଇ ଭାଗରେ ବିଭକ୍ତ, ଯଥା ଉତ୍କଳ, କୋଶଳ। ଯଯାତି ନଗରଠାରେ ରାଜଧାନୀ ଥିଲା। ରାଜାଙ୍କୁ ସାହାଯ୍ୟ କରିବା ପାଇଁ ମନ୍ତ୍ରୀ ପରିଷଦ ଥିଲା। ମନ୍ତ୍ରୀମାନଙ୍କର ମୁଖ୍ୟକୁ ମନ୍ତ୍ରୀ ତିଳକ ବୋଲି କୁହାଯାଉଥିଲା। ପଦାତିକ, ଅଶ୍ୱାରୋହୀ, ଗଜାରୋହୀ ସୈନ୍ୟ। ସୋମବଂଶୀ ଶାସନ କାଳରେ ନାରୀମାନେ ଉଚ୍ଚ ସ୍ଥାନରେ ରହୁଥିଲେ କିମ୍ବା ଉଚ୍ଚ ସ୍ଥାନର ଅଧିକାରିଣୀ ଥିଲେ ନାରୀମାନେ। ସେମାନେ ମନ୍ଦିର ତିଆରି କରିବାକୁ ଅନୁମତି ମଧ୍ୟ ପାଉଥିଲେ। ମୁକ୍ତେଶ୍ୱର ମନ୍ଦିର, ରାଜାରାଣୀ ମନ୍ଦିର ଏବଂ ଲିଙ୍ଗରାଜ ମନ୍ଦିର ସୋମବଂଶର ଅତୁଳନୀୟ ଦାନ। ଗଙ୍ଗବଂଶର ରାଜତ୍ୱ।
ପଞ୍ଚମ ଶତାବ୍ଦୀର ଶେଷ ଭାଗରେ ଓଡ଼ିଶାର ଦକ୍ଷିଣାଂଶରେ ଗଙ୍ଗବଂଶ ଶାସନ କରୁଥିଲେ ବୋଲି ପ୍ରମାଣ ମିଳେ। ଏକାଦଶ ଶତାବ୍ଦୀ ବେଳକୁ ଏହି ରାଜବଂଶର ଉତ୍ତରୋତ୍ତର ବୃଦ୍ଧି ପାଇଲା ଏବଂ ଦ୍ୱାଦଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ଏହି ରାଜବଂଶ ଓଡ଼ିଶାର ଅଧିକାଂଶ ଅଞ୍ଚଳ ଉପରେ ଆଧିପତ୍ୟ ପ୍ରତିଷ୍ଠା କଲେ। ମେଗାସ୍ଥିନିସ୍ଙ୍କ ବର୍ଣ୍ଣନାରୁ ଜଣାପଡ଼େ ଯେ ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ ଗଙ୍ଗାନଦୀ କୂଳରେ ଏହି ରାଜବଂଶ ବାସ କରୁଥିଲେ। ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ଜାରି କରାଯାଇଥିବା ଏକ ତାମ୍ର ଶାସନ ଅନୁସାରେ ଓଡ଼ିଶାରେ ଗଙ୍ଗବଂଶର ମୂଳ ରାଜା କାମାର୍ଣ୍ଣବ ମହୀଶୂର ଗଙ୍ଗଦେଶର ବଂଶଧର। ଏଣୁ ଓଡ଼ିଶାର ଗଙ୍ଗ ରାଜବଂଶର ପୂର୍ବପୁରୁଷମାନେ ଉତ୍ତର ଭାରତରୁ ବା ଦକ୍ଷିଣ ଭାରତରୁ ଆସିଛନ୍ତି ବୋଲି ଜଣାଯାଏ। ଗଙ୍ଗବଂଶ ରାଜାମାନଙ୍କୁ ପ୍ରଧାନତଃ ଦୁଇ ଭାଗରେ ବିଭକ୍ତ କରାଯାଏ: ମହୀଶୂର ଗଙ୍ଗବଂଶ ଓ ଓଡ଼ିଶାରେ ତ୍ରିକଳିଙ୍ଗରେ ରାଜତ୍ୱ କରୁଥିବା ଗଙ୍ଗବଂଶ। ପ୍ରଥମେ ତ୍ରିକଳିଙ୍ଗ ଉପରେ ଶାସନ କରୁଥିଲେ ଅନନ୍ତ ବର୍ମଣ ଚୋଡ଼ଗଙ୍ଗ ଦେବ। 2 ବର୍ଷର ଶିଶୁ ଅନନ୍ତ ବର୍ମଣ ଚୋଡ଼ଗଙ୍ଗ ଦେବ କଳିଙ୍ଗ ନଗରୀଠାରେ 1076 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। 2 ବର୍ଷ ପରେ ଅର୍ଥାତ୍ 1078ରେ ସେ ରାଜକାର୍ଯ୍ୟ ବୁଝାସୁଝା କରିଥିଲେ। ପ୍ରଥମ ଅବସ୍ଥାରେ ତାଙ୍କ ରାଜ୍ୟ କିଛି ବର୍ଷ ପାଇଁ ସଙ୍କଟମୟ ପରିସ୍ଥିତି ଦେଇ ଗତି କରିଥିଲା। ମାତ୍ର ବୟସ ପ୍ରାପ୍ତି ପରେ ଚୋଡ଼ଗଙ୍ଗ ଦେବ ନିଜର ଦକ୍ଷତା ପ୍ରଦର୍ଶିତ କରି ଗଙ୍ଗରାଜ୍ୟ ପରିସରକୁ ଅଭୂତପୂର୍ବ ଭାବେ ବଢ଼ାଇଥିଲେ। 70 ବର୍ଷ ଶାସନ କରିଥିଲେ। ତାଙ୍କ ପରେ ଗଙ୍ଗବଂଶୀମାନେ 1435 ଯାଏ ଶାସନ କରିଥିଲେ। ରାଜ୍ୟଜୟ ଉଡ୍ର ଜାତିର ଐତିହ୍ୟ। ପ୍ରଥମ ଅବସ୍ଥାରେ ଚୋଡ଼ଗଙ୍ଗ ଦେବ ଚୋଳ ରାଜା କୁଳୋତ୍ତୁଙ୍ଗ ଚୋଳଙ୍କ ତୃତୀୟ ପୁତ୍ର ବିକ୍ରମ ଚୋଡ଼ଙ୍କ ସହିତ ସନ୍ଧି ସ୍ୱାକ୍ଷର କରିଥିଲେ। ଚୋଡ଼ଗଙ୍ଗ ବିକ୍ରମ ଚୋଡ଼ଙ୍କ କନ୍ୟା ଚୋଡ଼ଦେବୀଙ୍କୁ ବିବାହ କରିଥିଲେ। ବିକ୍ରମ ଚୋଡ଼ ତାଙ୍କ ପିତା କୁଳୋତ୍ତୁଙ୍ଗଙ୍କ ସହିତ ସମ୍ପର୍କ ଛିନ୍ନ କରିସାରିଥିଲେ। ତେଣୁ କୁଳୋତ୍ତୁଙ୍ଗଙ୍କ ବିରୁଦ୍ଧରେ କରାଯାଇଥିବା ଯୁଦ୍ଧରେ ସେ ଚୋଡ଼ଗଙ୍ଗ ଦେବଙ୍କୁ ସାହାଯ୍ୟ କରିଥିଲେ। 1093ରୁ 94 ଖ୍ରୀଷ୍ଟାବ୍ଦରେ ଆରମ୍ଭ ହୋଇଥିବା କଳିଙ୍ଗ ଭେଙ୍ଗୀ ଯୁଦ୍ଧରେ ଚୋଡ଼ଗଙ୍ଗ ଦେବ ପରାଜିତ ହେଲେ ଏବଂ କେତେକ ଅଞ୍ଚଳ ଭେଙ୍ଗୀକୁ ହସ୍ତାନ୍ତର କଲେ। ମାତ୍ର ଦ୍ୱିତୀୟ କଳିଙ୍ଗ ଭେଙ୍ଗୀ ଯୁଦ୍ଧ 1110 ଖ୍ରୀଷ୍ଟାବ୍ଦରେ ହୋଇଥିଲା ଓ ସେ ଯୁଦ୍ଧରେ ବିଜୟ ହୋଇଥିଲେ। 1118ରେ ଭେଙ୍ଗୀ ସମ୍ପୂର୍ଣ୍ଣ ଅଧିକାର କରିଥିଲେ। ପିତାଙ୍କ ପରି ଚୋଡ଼ଗଙ୍ଗ ଦେବ ଉଚ୍ଚ ଅଭିଳାଷୀ ଥିଲେ। ସେ ସମଗ୍ର ଓଡ଼ିଶାକୁ ନିଜ ସାମ୍ରାଜ୍ୟଭୁକ୍ତ କରିବାକୁ ମନସ୍ଥ କରିଥିଲେ। ଦକ୍ଷିଣ ଭାରତରେ ନିଜର ପ୍ରାଧାନ୍ୟ ବିସ୍ତାର କରିସାରିବା ପରେ ସେ ଉତ୍ତର ଭାରତର କେତେକ ରାଜାଙ୍କୁ ଦମନ କରିବାକୁ ସ୍ଥିର କଲେ। ସେ ସମୟରେ ରାମପାଳ ବଙ୍ଗଳାର ଶକ୍ତିଶାଳୀ ରାଜା ଥିଲେ। ବଙ୍ଗଳା ଉପରେ ପ୍ରାଧାନ୍ୟ ବିସ୍ତାର କରିବା ପାଇଁ ଚୋଡ଼ଗଙ୍ଗ ଦେବ ଓ ରାମପାଳଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହେଲା। ରତ୍ନଗିରି ତାମ୍ରଶାସନରେ ବର୍ଣ୍ଣନା କରାଯାଇଛି, ରାମପାଳ ସୋମବଂଶୀ ରାଜା କର୍ଣ୍ଣଦେବଙ୍କ ବିରୁଦ୍ଧରେ ତାଙ୍କ ସେନାପତି ଜୟସିଂହଙ୍କୁ ପଠାଇଥିଲେ। ଜୟସିଂହ କର୍ଣ୍ଣଦେବଙ୍କୁ ପରାସ୍ତ କରି ରାଜସିଂହାସନରୁ ବିତାଡ଼ିତ କରିଥିଲେ। ସେ ରାଜସିଂହାସନରୁ ବିତାଡ଼ିତ କରିଥିଲେ। ଚୋଡ଼ଗଙ୍ଗ ଦେବ ତାଙ୍କୁ ସାହାଯ୍ୟ କରିଥିଲେ। ଗୌଡ଼ ରାଜା ରାମପାଳଙ୍କ ମୃତ୍ୟୁ ପରେ ବଙ୍ଗଳାର ଆଭ୍ୟନ୍ତରୀଣ ଅବସ୍ଥା କ୍ରମେ ଜଟିଳ ହୋଇପଡ଼ିଲା। ରାମପାଳଙ୍କ ଉତ୍ତରାଧିକାରୀମାନେ ଦୁର୍ବଳ ଥିଲେ। ଏହି ଦୁର୍ବଳତାର ସୁଯୋଗ ନେଇ ଚୋଡ଼ଗଙ୍ଗ ଦେବ ବଙ୍ଗଳା ଆକ୍ରମଣ କଲେ। ସେ ବଙ୍ଗଳା ଅଧିକାର କଲେ। ଉତ୍କଳ ଜୟ କଲା ପରେ ଚୋଡ଼ଗଙ୍ଗ ଦେବ ଉତ୍କଳୀୟ ସମାଜ ଓ ସଂସ୍କୃତି ସହିତ ନିଜକୁ ସାମିଲ କରାଇଥିଲେ। ଏହି ସମୟରେ ସେ ଅନେକ ଦୁର୍ଗମାନ ଗଢ଼ିଥିଲେ। ବାସ୍ତବରେ ଜଣେ ସାମ୍ରାଜ୍ୟ ନିର୍ମାତା ଥିଲେ ଚୋଡ଼ଗଙ୍ଗ ଦେବ। ଅନନ୍ତ ବାସୁଦେବ ମନ୍ଦିର ଶିଳାଲେଖ ଅନୁସାରେ ସେ ତାଙ୍କ ମୃତ୍ୟୁ ବେଳକୁ ଅନେକ ବିଶାଳ ସାମ୍ରାଜ୍ୟର ଅଧୀଶ୍ୱର ହୋଇ ନିଜକୁ ରାଜାଧିରାଜ, ରାଜପରମେଶ୍ୱର, ତ୍ରିକାଳିଙ୍ଗାଧିପତି, ଶ୍ରୀ ଗଙ୍ଗ ଚୂଡ଼ାମଣି ଇତ୍ୟାଦି ଉପାଧିରେ ବିଭୂଷିତ କରିଥିଲେ। ସାମ୍ରାଜ୍ୟର ସୁରକ୍ଷା କରିବା ପାଇଁ ଚୋଡ଼ଗଙ୍ଗ ଦେବ ଏକ ଶକ୍ତିଶାଳୀ ସୈନ୍ୟବାହିନୀ ଗଠନ କରିଥିଲେ। ତାଙ୍କ ସୈନ୍ୟବାହିନୀରେ ପଦାତିକ, ଅଶ୍ୱାରୋହୀ ଏବଂ ଗଜାରୋହୀ ଏହିପରି ଭାବେ ତିନି ପ୍ରକାର ସୈନ୍ୟ ଥିଲେ। ଅନନ୍ତବର୍ମଣ ଚୋଡ଼ଗଙ୍ଗ ଦେବଙ୍କର ଅନ୍ୟ କେତେ ନାମ ଥିଲା। ତାଙ୍କ ଚାଲୁକ୍ୟ ଗଙ୍ଗ, ବିକ୍ରମ ଗଙ୍ଗେଶ୍ୱର, ବୀର ରାଜେନ୍ଦ୍ର ଚୋଡ଼ଗଙ୍ଗ ଇତ୍ୟାଦି ନାମ ତାଙ୍କର ଥିଲା। ଅନନ୍ତ ବର୍ମଣ ଚୋଡ଼ଗଙ୍ଗ ଦେବ ଜଣେ ପ୍ରସିଦ୍ଧ ନିର୍ମାତା ମଧ୍ୟ ଥିଲେ। ଓଡ଼ିଶାର ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ। ସେ ପରମ ଶିବଭକ୍ତ ଥିଲେ। ତାଙ୍କ ରାଜ୍ୟ ଗଙ୍ଗାଠାରୁ ଗୋଦାବରୀ ନଦୀ ପର୍ଯ୍ୟନ୍ତ ପରିବ୍ୟାପ୍ତ ଥିଲା। ଚୋଡ଼ଗଙ୍ଗ ଦେବ ମୃତ୍ୟୁ ପରେ କ୍ରମାଗତ ଭାବରେ ତାଙ୍କର ଚାରି ପୁଅ ସିଂହାସନ ଆରୋହଣ କରିଥିଲେ। ତୃତୀୟ ରାଜରାଜ ଦେବଙ୍କ ମୃତ୍ୟୁ ପରେ ତାଙ୍କର ପୁତ୍ର ତୃତୀୟ ଅନଙ୍ଗ ଭୀମଦେବ 1211 ଖ୍ରୀଷ୍ଟାବ୍ଦରେ ଗଙ୍ଗ ସିଂହାସନ ଆରୋହଣ କରିଥିଲେ। ତୃତୀୟ ଅନଙ୍ଗ ଭୀମଦେବ 1211 ଖ୍ରୀଷ୍ଟାବ୍ଦ। ତୃତୀୟ ରାଜରାଜ ଦେବଙ୍କ ମୃତ୍ୟୁ ପରେ ତାଙ୍କ ପୁତ୍ର ତୃତୀୟ ଅନଙ୍ଗ ଭୀମଦେବ 1211ରେ ଗଙ୍ଗ ସିଂହାସନ ଆରୋହଣ କଲେ। ରାଜ୍ୟଜୟ ତୃତୀୟ ଅନଙ୍ଗ ଭୀମଦେବ ପ୍ରଥମେ କାଲାଚୁରୀଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲେ। ଏହି ଯୁଦ୍ଧର ସେନାପତି ବିଷ୍ଣୁ ଥିଲେ। ସେମାନେ ତାଙ୍କୁ ପରାସ୍ତ କଲେ।
ତୃତୀୟ ଅନଙ୍ଗ ଭୀମଦେବ ତାଙ୍କ ପୁତ୍ର ପ୍ରଥମ ନରସିଂହ ଦେବ। ତୃତୀୟ ଅନଙ୍ଗ ଭୀମଦେବ ଯୁଦ୍ଧ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିଲେ, ନିର୍ମାଣ କ୍ଷେତ୍ରରେ ମଧ୍ୟ ତାଙ୍କ ପରାକାଷ୍ଠା ଦେଖାଇଥିଲେ। ସେ ବାରାଣସୀ କଟକ ନାମରେ ନୂଆ ରାଜଧାନୀ ନିର୍ମାଣ କରିଥିଲେ। ଧର୍ମ। ତୃତୀୟ ଅନଙ୍ଗ ଭୀମଦେବ ଅତିଶୟ ଧାର୍ମିକ ଥିଲେ। ସେ ଜଗନ୍ନାଥ, ଶିବ, ଦୁର୍ଗାଙ୍କ ଭକ୍ତ ଥିଲେ। ଚୋଡ଼ଗଙ୍ଗ ଦେବଙ୍କ ପଦାଙ୍କ ଅନୁସରଣ କରି ଓଡ଼ିଶାରେ ବଡ଼ ଠାକୁର ଜଗନ୍ନାଥଙ୍କ ପ୍ରତି ଅଶେଷ ଆନୁଗତ୍ୟ ଦେଖାଇଥିଲେ। ସେ ଜଗନ୍ନାଥଙ୍କ ସେବକ ଭାବରେ ନିଜକୁ ଦର୍ଶାଇଥିଲେ। ସେବେଠାରୁ ରଥଯାତ୍ରାରେ ଛେରା ପହଁରା କରୁଥିଲେ। ସେ ଅନେକ ରାସ୍ତା, ପୁଷ୍କରିଣୀ, ଗୃହ ଓ ମନ୍ଦିରମାନ ନିର୍ମାଣ କରିଥିଲେ। ପ୍ରଥମ ନରସିଂହ ଦେବ। ତୃତୀୟ ଅନଙ୍ଗ ଭୀମ ଦେବଙ୍କ ମୃତ୍ୟୁ ପରେ ତାଙ୍କ ପୁତ୍ର ପ୍ରଥମ ନରସିଂହ ଦେବ 1238ରେ ସିଂହାସନ ଆରୋହଣ କରିଥିଲେ। ସେ ସୁଯୋଗ୍ୟ ପିତାଙ୍କର ସୁଯୋଗ୍ୟ ସନ୍ତାନ ଥିଲେ। ନରସିଂହ ଦେବ ଜଣେ ସାଧାରଣ ଯୋଦ୍ଧା ତଥା ନିର୍ମାତା ଥିଲେ। ସେ ଜଣେ ଦୂରଦୃଷ୍ଟି ସମ୍ପନ୍ନ ରାଷ୍ଟ୍ରନୀତିଜ୍ଞ ମଧ୍ୟ ଥିଲେ। ସେ ଇତିହାସରେ ଲାଙ୍ଗୁଳା ନରସିଂହ ରୂପେ ପରିଚିତ। ସମ୍ଭବତଃ ପରିଧାନ କରୁଥିବା ପୋଷାକ ପାଇଁ କିମ୍ବା ଲାଙ୍ଗୁଳିଆ ନଦୀ ପର୍ଯ୍ୟନ୍ତ ତାଙ୍କ ରାଜ୍ୟର ସୀମା ଧାର୍ଯ୍ୟ ହେଉଥିବାରୁ ତାଙ୍କୁ ଲାଙ୍ଗୁଳା ନରସିଂହ ଦେବ କୁହାଯାଏ। ଲିଙ୍ଗରାଜ ମନ୍ଦିର ଶିଳାଲେଖରେ ବର୍ଣ୍ଣନା କରାଯାଇଛି ଯେ ପ୍ରଥମ ନରସିଂହ ଦେବ ଶକ୍ତିଶାଳୀ କାକତୀୟ ବଂଶର ରାଜା ଗଣପତିଙ୍କୁ ପରାସ୍ତ କରି ତାଙ୍କ ବାପାଙ୍କ ପ୍ରତି ହୋଇଥିବା ଅପମାନର ପ୍ରତିଶୋଧ ନେଇଥିଲେ। କାକତୀୟ ବଂଶକୁ ସେ ଓଡ଼ିଶାର ଅନେକ ଅଞ୍ଚଳ, ଗୋଦାବରୀ ଜିଲ୍ଲା ଅର୍ପଣ କରି ସନ୍ଧି ସ୍ୱାକ୍ଷର କରି ତାଙ୍କୁ ଅପମାନିତ କରିଥିଲେ। କୋଣାର୍କ ମନ୍ଦିର ବେଢ଼ାରେ ଅବସ୍ଥାପିତ ଦୁଇଟି ହସ୍ତୀ ଓ ବସିଥିବା ମାହୁନ୍ତକୁ ଦେଖିଲେ ବିଶ୍ୱାସ କରାଯାଏ ଯେ ପ୍ରଥମ ନରସିଂହ ଦେବ କାକତୀୟ ବଂଶର ଶକ୍ତି କ୍ଷୟ କରିସାରିବା ପରେ ସେ ବିଜୟର ନିଦର୍ଶନ ମୂର୍ତ୍ତି ଏଠାରେ ରଖିଯାଇଛନ୍ତି। ପ୍ରଥମ ନରସିଂହ ଦେବ ସଦାସର୍ବଦା ବ୍ୟସ୍ତ ଥାଇ ମଧ୍ୟ ଓଡ଼ିଶାର ଧର୍ମ, କଳା ଓ ସ୍ଥାପତ୍ୟ ଉପରେ ଦୃଷ୍ଟି ଦେଇଛନ୍ତି। ପିତାଙ୍କ ଭଳି ସେ ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ। ଏହାଛଡ଼ା ସେ ସୂର୍ଯ୍ୟ ଉପାସକ ଥିଲେ ଏବଂ ସୂର୍ଯ୍ୟ ଦେବତାଙ୍କ ପୂଜା ଉଦ୍ଦେଶ୍ୟରେ କୋଣାର୍କ ମନ୍ଦିର ନିର୍ମାଣ କରିଥିଲେ। ଏହି କୋଣାର୍କ ମନ୍ଦିରର ପରିସର ମଧ୍ୟରେ ନାଟ ମନ୍ଦିର, ଭୋଗ ମନ୍ଦିର, ଜଗମୋହନ, ବିମାନ ଏଭଳି ଚାରି ମନ୍ଦିର ନିର୍ମାଣ କରାଯାଇଥିଲା। ଜଗମୋହନ ଏବଂ ବିମାନ ସଂଯୋଗ କରାଯାଇ ଏକ ରଥ ସଦୃଶ ନିର୍ମାଣ କରାଯାଇଥିଲା। ଏହି ରଥରେ 24ଟି ଚକ ଥାଇ ଶକ୍ତିଶାଳୀ ଘୋଡ଼ା ଦ୍ୱାରା ଟଣାଯିବା ରଥାକୃତି ହୋଇଥିଲା। ଏ ମନ୍ଦିର ନିର୍ମାଣ ପାଇଁ 12 ବର୍ଷ ଲାଗିଥିଲା। ପ୍ରତ୍ୟେକ ନଗ୍ନ ମୂର୍ତ୍ତି ଗୁଡ଼ିକୁ ଦେଖିଲେ ମନେ ହୁଏ ସତେ ଯେପରି ପ୍ରେମ କବିତାର ଏକ ଚିତ୍ର। ଏବେ ଆମେ ଦେଖିବା ସୂର୍ଯ୍ୟବଂଶୀ ଶାସନ। ଗଙ୍ଗବଂଶର ପତନ ପରେ କପିଳେନ୍ଦ୍ର ଦେବ ଏକ ଶକ୍ତିଶାଳୀ ଉଜ୍ଜ୍ୱଳମୟ ସାମ୍ରାଜ୍ୟ ପ୍ରତିଷ୍ଠା କରିବା ଫଳରେ ଓଡ଼ିଶା ଇତିହାସରେ ଗୋଟିଏ ନୂତନ ଯୁଗର ସୃଷ୍ଟି ହୋଇଥିଲା। ଏହି ରାଜବଂଶ ଓ ସୂର୍ଯ୍ୟବଂଶ ନାମରେ ପରିଚିତ। ସୂର୍ଯ୍ୟବଂଶ ରାଜାମାନେ ନିଜ ସୈନ୍ୟବାହିନୀରେ ବହୁ ସଂଖ୍ୟାରେ ହସ୍ତୀ ବ୍ୟବହୃତ କରୁଥିବାରୁ ଏମାନଙ୍କୁ ଗଜପତି ବୋଲି ଘୋଷଣା କରାଯାଉଥିଲା। ଉଡ଼ଜାତିର ବୈଶିଷ୍ଟ୍ୟ। ଗଙ୍ଗବଂଶର ପତନ ପରେ କପିଳେନ୍ଦ୍ର ଦେବ ଏକ ଶକ୍ତିଶାଳୀ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ। ଏ ରାଜବଂଶ ସୂର୍ଯ୍ୟବଂଶ ନାମରେ ପରିଚିତ। ସୂର୍ଯ୍ୟବଂଶର ରାଜାମାନେ ପୌରାଣିକ ସୂର୍ଯ୍ୟବଂଶର ବଂଶଧର ବୋଲି ଦାବି କରୁଥିଲେ। କପିଳେନ୍ଦ୍ର ଦେବ 1435 ଖ୍ରୀଷ୍ଟାବ୍ଦ। ପ୍ରଥମ ଗଜପତି କପିଳେନ୍ଦ୍ର ଦେବ 1435 ଖ୍ରୀଷ୍ଟାବ୍ଦରେ ଭୁବନେଶ୍ୱରଠାରେ ଅଭିଷେକ ଉତ୍ସବ ପାଳନ କଲେ। ସେ ପ୍ରଥମେ ଗଙ୍ଗ ସୈନ୍ୟବାହିନୀରେ ଜଣେ ସୈନିକ ଭାବରେ କାର୍ଯ୍ୟରତ ଥିଲେ। ସେ ଶେଷ ଗଙ୍ଗରାଜାଙ୍କ ଚତୁର୍ଥ ଭାନୁଦେବଙ୍କ ମନ୍ତ୍ରୀ ଥିଲେ। ସେ ସମ୍ରାଟ ହେବା ପରେ ଓଡ଼ିଶାର ସାମନ୍ତ ରାଜାମାନେ ତାଙ୍କ ସାର୍ବଭୌମତ୍ୱ ଗ୍ରହଣ କରିବାକୁ ବାଧ୍ୟ ହୋଇଥିଲେ। ସେ ଉତ୍ତରରେ ଗଙ୍ଗାଠାରୁ ଦକ୍ଷିଣରେ କାବେରୀ ପର୍ଯ୍ୟନ୍ତ ସାମ୍ରାଜ୍ୟ ବିସ୍ତାର କରିଥିଲେ। ଶେଷ ଜୀବନରେ ତାଙ୍କ ସୈନ୍ୟମାନେ ତାଙ୍କ ସହ ବିଶ୍ୱାସଘାତକତା କରିବା ଫଳରେ ସେ ଅନେକ ଅଞ୍ଚଳ ହରାଇଥିଲେ ଓ ପୁରୁଷୋତ୍ତମ ଦେବକୁ ନିଜର ଉତ୍ତରାଧିକାରୀ ଭାବେ ଘୋଷଣା କରିଥିଲେ। 1468 ଖ୍ରୀଷ୍ଟାବ୍ଦରେ କୃଷ୍ଣା ନଦୀ କୂଳରେ ପ୍ରାଣତ୍ୟାଗ କରିଥିଲେ ପୁରୁଷୋତ୍ତମ ଦେବ। ପୁରୁଷୋତ୍ତମ ଦେବ କପିଳେନ୍ଦ୍ର ଦେବ ଜ୍ୟେଷ୍ଠ ପୁତ୍ର ହମ୍ବୀର ଦେବଙ୍କ ନ୍ୟାଯ୍ୟ ଅଧିକାରକୁ ଏଡ଼ାଇ ପୁରୁଷୋତ୍ତମ ଦେବଙ୍କୁ 1468 ଖ୍ରୀଷ୍ଟାବ୍ଦରେ କୃଷ୍ଣା ନଦୀ କୂଳରେ ଉତ୍ତରାଧିକାରୀ ରୂପେ ଘୋଷଣା କଲେ। ଫଳରେ ପୁରୁଷୋତ୍ତମ ଦେବଙ୍କ ସିଂହାସନ ଆରୋହଣର ପ୍ରଥମ ଅବସ୍ଥାରେ ହମ୍ବୀର ଦେବଙ୍କ ସହ ଗୃହଯୁଦ୍ଧ ଦେଖାଗଲା ପରେ ତାଙ୍କୁ ରାଜ୍ୟମନ୍ତ୍ରୀ ଭାବରେ ନିଯୁକ୍ତି କଲେ। ପୁରୁଷୋତ୍ତମ ଦେବ ବିଜୟନଗର ସାଲୁଅ ନରସିଂହ ଦେବଙ୍କୁ ପରାସ୍ତ କରିସାରିବା ପରେ ତାଙ୍କ କନ୍ୟା ପଦ୍ମାବତୀକୁ ଅପହରଣ କରିନେଇ ଆସିଲେ। ପରେ ସେ ଜଗନ୍ନାଥ ମନ୍ଦିର ରଥ ସମ୍ମୁଖରେ ଛେରା ପହଁରା କରୁଥିବା ସମୟରେ ତାଙ୍କୁ ସ୍ତ୍ରୀ ଭାବରେ ଗ୍ରହଣ କରିଥିଲେ। ପୁରୁଷୋତ୍ତମ ଦେବ ଜଣେ ପ୍ରଭାବଶାଳୀ ସମ୍ରାଟ ଥିଲେ। ସେ ଏକାଧାରରେ ଜଣେ ଯୋଦ୍ଧା, ପଣ୍ଡିତ ଓ କବି ଥିଲେ। ପ୍ରତାପରୁଦ୍ର ଦେବ। ପ୍ରତାପରୁଦ୍ର ଦେବ ପୁରୁଷୋତ୍ତମ ଦେବଙ୍କର ମୃତ୍ୟୁ ପରେ ତାଙ୍କ ପୁତ୍ର ପ୍ରତାପରୁଦ୍ର ଦେବ 1497 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ। ସେତେବେଳକୁ ଓଡ଼ିଶାର ସାମରିକ ଶକ୍ତି ହ୍ରାସ ପାଇସାରିଥିଲା। ସାଧାରଣ ଶାସନରେ ଆଳସ୍ୟ, ଦୁର୍ନୀତି ଓ ଅହିଂସା, ବିଶ୍ୱାସଘାତକତା ଦେଖାଦେଇଥିଲା। ପ୍ରଥମ ଅବସ୍ଥାରେ ସେ ଗୌଡ଼ର ସୁଲତାନଙ୍କୁ ପରାସ୍ତ କରିଥିଲେ, ମାତ୍ର ବିଶ୍ୱସ୍ତ ସେନାପତି ଗୋବିନ୍ଦ ବିଦ୍ୟାଧରଙ୍କ ବିଶ୍ୱାସଘାତକତା ଯୋଗୁଁ ସେ ହରାଇଥିଲେ। 1512ରେ କୃଷ୍ଣଦେବରାୟ ଓ ପ୍ରତାପରୁଦ୍ର ମଧ୍ୟରେ ଯୁଦ୍ଧ ହେଲା। ଦୀର୍ଘ 7 ବର୍ଷ ପରେ ପ୍ରତାପରୁଦ୍ର ପରାସ୍ତ ହେଲେ। ଏହି ଚୁକ୍ତି କଲେ କୃଷ୍ଣା ନଦୀ ପର୍ଯ୍ୟନ୍ତ ବିଜୟ ସମ୍ରାଟଙ୍କର ଓ ପ୍ରତାପରୁଦ୍ର ଦେବଙ୍କ କନ୍ୟାକୁ କୃଷ୍ଣଦେବରାୟଙ୍କ ସହିତ ବିବାହ ଦେଲେ। ଏବେ ଆମେ ଦେଖିବା ଭୋଇବଂଶ। ଗୋବିନ୍ଦ ବିଦ୍ୟାଧର ପ୍ରତାପରୁଦ୍ର ଦେବଙ୍କ ସହିତ ବିଶ୍ୱାସଘାତକତା କରି ତାଙ୍କ ଶତ୍ରୁ ବଙ୍ଗଳାର ସୁଲତାନ ହୁସେନ ଶାହାଙ୍କୁ ସାହାଯ୍ୟ କରିଥିଲେ। ଗୋବିନ୍ଦ ବିଦ୍ୟାଧର ଏକ ନୂତନ ରାଜବଂଶ ପ୍ରତିଷ୍ଠା କରିଥିଲେ, ତାହା ଭୋଇବଂଶ ନାମରେ ପରିଚିତ। ଗୋବିନ୍ଦ ବିଦ୍ୟାଧର 1511 ଖ୍ରୀଷ୍ଟାବ୍ଦରେ ଓଡ଼ିଶାର ଇତିହାସରେ ଦେଖାଦେଇଥିଲେ। ବିଶ୍ୱାସଘାତକତା ଏବଂ ରାଜହତ୍ୟା ଇତ୍ୟାଦି କାର୍ଯ୍ୟ କରି 1542ରେ ଓଡ଼ିଶାର ଗଜପତି ରୂପେ ନିଜକୁ ପ୍ରତିଷ୍ଠା କରିଥିଲେ। ଭୋଇବଂଶର ରାଜାମାନେ ପ୍ରଥମ ଅବସ୍ଥାରେ ଲେଖକ ହିସାବରେ ରାଜଦରବାରରେ ଯୋଗ ଦେଇଥିଲେ। କ୍ରମେ ସେମାନେ ନିଜକୁ କରଣ ବୋଲି ପରିଚିତ କଲେ। ତାଙ୍କ ପରେ ଚକ୍ରପ୍ରତାପ ଓ ମୁକୁନ୍ଦ ଦେବ ରାଜତ୍ୱ କଲେ। ମୁକୁନ୍ଦ ଦେବ ଯବନମାନଙ୍କୁ ପରାସ୍ତ କରିଥିଲେ। ତାଙ୍କ ପରେ ମୋଗଲ ଶାସନ ଓଡ଼ିଶାରେ ଦେଖାଦେଇଥିଲା। ମୋଗଲ ଶାସନ ପରେ ଓଡ଼ିଶାରେ ମରହଟ୍ଟା ଶାସନ ମଧ୍ୟ ଦେଖାଦେଇଥିଲା। ଏପରି ଭାବରେ ଇଂରେଜ ଶାସନ। 1803 ଖ୍ରୀଷ୍ଟାବ୍ଦରେ ଇଂରେଜ କମ୍ପାନୀର ସୈନ୍ୟମାନେ ମରହଟ୍ଟାମାନଙ୍କୁ ପରାସ୍ତ କରି ଓଡ଼ିଶା ଦଖଲ କଲେ। ଓଡ଼ିଶା ପ୍ରଦେଶ ସହିତ 18ଟି ଗଡ଼ଜାତ ରାଜ୍ୟ ମଧ୍ୟ ଇଂରେଜ ଅଧୀନକୁ ଅଣାଯାଇଥିଲା। ମରହଟ୍ଟାମାନଙ୍କର ଅତ୍ୟାଚାର ଫଳରେ ଓଡ଼ିଶାର କୃଷିଭିତ୍ତିକ ଆୟ ଅନେକ ପରିମାଣରେ ବାଧାପ୍ରାପ୍ତ ହୋଇଥିଲା। ବିଳାସପ୍ରିୟ ଜମିଦାର ସମାଜରେ ପ୍ରାଧାନ୍ୟ ବିସ୍ତାର କରିଥିଲେ। କୃଷକମାନେ ଜମିଦାର ଏବଂ ଅତ୍ୟାଚାରୀ କର୍ମଚାରୀଙ୍କ ଦୟା ଉପରେ ନିର୍ଭର କରି ଚଳୁଥିଲେ। ଅତ୍ୟାଚାରରୁ ରକ୍ଷା ପାଇବା ପାଇଁ ଅନେକ ରାତିରେ ଆଲୋକ ମଧ୍ୟ ଜଳାଉନଥିଲେ। ନୌବାଣିଜ୍ୟ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଥିଲା। କୃଷି କ୍ଷେତ୍ରରେ ଶାସକମାନେ ଅବହେଳା ପ୍ରଦର୍ଶନ କରିଥିଲେ। ଧାନ ବ୍ୟତୀତ ଅନ୍ୟ କୌଣସି ଫସଲ କରାଯାଉନଥିଲା। କପା, ରେଶମ ଅର୍ଥ ଉପାର୍ଜନକାରୀ ଚାଷ କୃଷକମାନେ କରିବାକୁ ଆଦୌ ମନ ବଳାଉନଥିଲେ। ଫଳରେ ପ୍ରଜାମାନେ ଇଂରେଜମାନଙ୍କର ଆଗମନକୁ ସ୍ୱାଗତ ଜଣାଇଥିଲେ। ପାଇକ ବିଦ୍ରୋହ ବ୍ରିଟିଶ ସରକାରୀ ବିରୋଧୀ ଆନ୍ଦୋଳନ। ଖୋର୍ଦ୍ଧା ରାଜାଙ୍କର ମନ୍ତ୍ରୀ ଜୟୀରାଜଗୁରୁ ପ୍ରଜାମାନଙ୍କୁ ଇଂରେଜ ବିରୋଧୀ ମନ୍ତ୍ରଣା ଦେଲେ। ତାଙ୍କ ସେନାପତି ବକ୍ସି ଜଗବନ୍ଧୁ ବିଦ୍ୟାଧର ଭ୍ରମରବର ରାୟ ମହାପାତ୍ର ଏହି ବିଦ୍ରୋହର ନେତୃତ୍ୱ ନେଇଥିଲେ। 1817 ମସିହାରେ ଐତିହାସିକ ପାଇକ ବିଦ୍ରୋହ ହୋଇଥିଲା। ଯୁଦ୍ଧର କାରଣ ସ୍ୱଳ୍ପମିଆଦୀ ବନ୍ଦୋବସ୍ତ, କର ନେବା ଓ ଖୋର୍ଦ୍ଧା ରାଜାଙ୍କର ଚାରୋଟି ମାହାଲ ମଧ୍ୟ ଇଂରେଜମାନେ ନେଇଯାଇଥିଲେ। ନଅଙ୍କ ଦୁର୍ଭିକ୍ଷ। 1866 ଖ୍ରୀଷ୍ଟାବ୍ଦରେ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ଏକ ଭୟାବହ ଦୁର୍ଭିକ୍ଷ ଦେଖାଦେଇଥିଲା। ଫଳରେ ଓଡ଼ିଶାର ସାମାଜିକ ତଥା ଅର୍ଥନୈତିକ ଅବସ୍ଥା ବିପର୍ଯ୍ୟସ୍ତ ହୋଇଯାଇଥିଲା। ଓଡ଼ିଶାର 1200 ବର୍ଗ ମାଇଲରେ ବାସ କରୁଥିବା 40 ଲକ୍ଷ ଲୋକ ଏଥିରେ ବିପନ୍ନ ହୋଇଥିଲେ ଏବଂ ପ୍ରାୟ 10 ଲକ୍ଷ ଲୋକ ପ୍ରାଣ ହରାଇଥିଲେ। ପୁରୀର ଗଜପତି ଦିବ୍ୟସିଂହ ଦେବଙ୍କ ରାଜତ୍ୱର ନବମ ବର୍ଷରେ ଏହି ଦୁର୍ଭିକ୍ଷ ଦେଖାଦେଇଥିଲା। ତେଣୁ ତାଙ୍କ ନାମାନୁସାରେ ଏହାର ନାମକରଣ କରାଯାଇଛି ନଅଙ୍କ ଦୁର୍ଭିକ୍ଷ ଭାବରେ। ଏଇଠାରେ ଓଡ଼ିଶାର ସଂକ୍ଷିପ୍ତ ଇତିହାସର ନୋଟଟି ସମାପ୍ତ ହୋଇଛି।